ବଦଳୁଛି ଓଡ଼ିଆ ସିନେମାର ଟ୍ରେଣ୍ଡ। ନିଚ୍ଛକ କାହାଣୀ ଓ ବାସ୍ତବବାଦୀ ବିଷୟକୁ ଅଧିକ ପସନ୍ଦ କରୁଛନ୍ତି ଦର୍ଶକ। ଏହି ଧାରାରେ ନିର୍ମାଣ ହେଉଛି ଆଉ ଏକ ଚଳଚ୍ଚିତ୍ର ଘମାଘୋଟ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ରାଜା ଡି ଏବଂ ପ୍ରଯୋଜନା କରିଛନ୍ତି କୌଶିକ ଦାସ। ଏହା ସହ ପ୍ରଯୋଜନାରେ ଅଛନ୍ତି କୌସ୍ତୁଭ ଦାସ ଓ ରାମ ପଟ୍ଟନାୟକ। କୋଷ୍ଟାରରେ ମନୋଜ କୁମାର, ଅଭିଷେକ ପଣ୍ଡା, ସନ୍ଦୀପ ମିଶ୍ର, ତପି ମିଶ୍ର, ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, କ୍ରିଷ୍ଣା କର, ରାଜେଶ ସାହୁ, ଜଣ୍ଟି, ଏଇମନ ପ୍ରଧାନ, ବିଭାସ ଓ ନବଗତା ଜୟଶ୍ରୀ ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିବ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ, ଅନୁରାଗ ପଟ୍ଟନାୟକ ଓ ସୂର୍ଯ୍ୟଜିତ।
ଆକ୍ସନ୍ ଫିଲ୍ମ, ବଟ୍ ଏଥିରେ ମୋରାଲ ଭ୍ୟାଲ୍ୟୁ ବି ଅଛି। ଆମମାନଙ୍କର ବୟସରେ ଯାହା ବି ଆମ ଭିତରେ ଥାଏ, ମାନେ ଆମର ପାଞ୍ଚଟା କାହାଣୀ ଯେହେତୁ ପାଞ୍ଚଟା ହିସାବରେ ସେ ବନା ହେଇଛି। କାମ, କ୍ରୋଧ, ମୋହ, ଲୋଭ, ଈର୍ଷା, ସେ ଯେଉଁ ଅଛି ମଣିଷ ଭିତରେ ଥାଏ, ଆମ ଏଜ୍ରେ ସେଟା ଆମମାନଙ୍କ ବୟସରେ ଆମମାନଙ୍କୁ କେତେ ମାତ୍ରାରେ ଆମ ମୁଣ୍ଡରେ ଚଢ଼େ, ସେଇଟାକୁ ନେଇକି ବନା ହେଇଛି।
The movie is now completely ready for its release. ଆପଣମାନେ ସମସ୍ତେ ଜାଣିଛନ୍ତି, 13th of March 2025ରେ ରିଲିଜ୍ ହେଉଛି ଘମାଘୋଟ। ସୋ ନିଜ ନିଜ ବିଜି ସେଡ୍ୟୁଲରୁ ଟିକେ ଟାଇମ୍ କାଢ଼ିକି ପ୍ଲିଜ୍ ହଲ୍କୁ ଯିବେ, ମୁଭିଟିକୁ ଦେଖିବେ ଆଣ୍ଡ ନିଜ ନିଜ ଅନେଷ୍ଟ ରିଭ୍ୟୁଜ୍ ଦେବେ।
ଆପଣମାନଙ୍କର ଢେର ସାରା ଭଲ ପାଇବା ଆଣ୍ଡ ରେସ୍ପନ୍ସ ଦେଖି ଆମେମାନେ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛୁ। ତ ମୁଁ ଆଶା କରୁଛି କି ଆମର ଯେଉଁ ପରିଶ୍ରମ, ଆମର ଯେଉଁ ଫିଲ୍ମ ପାଇଁ ଡେଡିକେସନ୍ ଅଛି, ସେଇଟା ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବା ଦରକାର।
ମାର୍ଚ୍ଚ 13ରେ ଫିଲ୍ମ ଘମାଘୋଟ ରିଲିଜ୍ ହେବାକୁ ଥିବାବେଳେ ନୂଆ ଶୈଳୀରେ ଚାଲିଛି ପ୍ରମୋସନ। ଆଉ ନେକ୍ସଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଦମଦାର ଷ୍ଟୋରି ସାଙ୍ଗକୁ ବଲିଉଡ ଷ୍ଟାଇଲର ଫାଇଟ୍ ଦେଖିବାକୁ ମିଳିବ। ସିନେମାର ଗୋଟିଏ ଗୀତ ରିଲିଜ୍ ହୋଇଥିବା ବେଳେ ଏହାକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି।
ଆଉ ମୋର ରିକ୍ୱେଷ୍ଟ ରହିବ ସବୁ ଅଡ଼ିଏନ୍ସମାନଙ୍କୁ, ଆପଣମାନେ ଥିଏଟରକୁ ଆସିକି ଏଇଭଳିଆ ସିନେମା ଦେଖନ୍ତୁ। ଆଉ ଯେମିତି ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି ଆଉ ନେକ୍ସଟ OTT ମାଧ୍ୟମରେ, ଏଇଟା ଆମର ଗୋଟେ ବଡ଼ ଚେଷ୍ଟା, ଗୋଟେ ବଡ଼ ସିନେମା ଥିଏଟର ପାଇଁ ନେଇକି ଆସୁଛୁ। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ ଆଉ ଫିଲ୍ମକୁ ଦେଖିବେ।
ଜୟଶ୍ରୀକୁ ଭଲ ପାଇବା ଦେଇଛନ୍ତି, ସେମିତି ମାମୁନି କ୍ୟାରେକ୍ଟରକୁ ବି ଭଲ ପାଇବା ଦିଅନ୍ତୁ। ମାମୁନି ଏଥର କ'ଣ କରୁଛି ଘମାଘୋଟ ଫିଲ୍ମରେ ଜାଣିବାକୁ visit your nearby theatres this 13th March in cinemas. Let's ଘମାଘୋଟ।
ବଲିଉଡ ଷ୍ଟାଇଲରେ ଫିଲ୍ମଟି ନିର୍ମାଣ ହୋଇଥିବା ବେଳେ ଏହାକୁ ଦର୍ଶକ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।